ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସଞ୍ଜୁ ସିମ୍ପଲ୍ କୁକିଂକୁ। ମୁଁ ଆଜି ଆପଣମାନଙ୍କ ସହିତ ଛତୁ ରେସିପିଟି ସେୟାର କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ରେସିପିଟି ଦେଖିନେବା। ମୁଁ ଏଠି ନେଇଛି ହାଫ୍ କେଜି ପାଳ ଛତୁ। ଛତୁକୁ ଭଲ ଭାବରେ ବାଛିବା ଏବଂ ଛୋଟ ଛୋଟ କାଟି ନେବା। ତାପରେ ପ୍ରଥମେ ହଳଦୀ ପାଣିରେ ଛତୁକୁ ଧୋଇବା ଏବଂ ପରେ ଫ୍ରେଶ୍ ପାଣିରେ ଧୋଇ ଭଲ ଭାବରେ ଚିପୁଡ଼ି ଗୋଟେ ପ୍ଲେଟ୍ରେ ରଖିବା। ଛତୁକୁ ଭାଜିବା ପାଇଁ ମୁଁ ନେଇଛି 2ଟା ପିଆଜ, ରସୁଣ 7-8 କୋଲା, ଅଦା 1 ଇଞ୍ଚ ଏବଂ ଗୋଟେ ଟମାଟୋ। ଏସବୁକୁ ମୁଁ ଚପ୍ କରି ନେଇଛି। ଏହାପରେ ପ୍ରଥମେ ଗୋଟେ କଢ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଧୋଇ ରଖିଥିବା ଛତୁକୁ ପକାଇ ଭାଜିବା। ଦେଖନ୍ତୁ, ଛତୁରୁ ପାଣି ବାହାରି ଆସୁଛି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣ ଦେଇ ପୁରା ଶୁଖିଲା ହେବା ଯାଏଁ ଭାଜିବା। ଛତୁରୁ ପାଣି ଶୁଖିଗଲାଣି। ଏଥର ଆମେ ଛତୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେମ୍ କଡ଼େଇରେ ପୁଣି 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଜିରା ଏବଂ 2ଟା କଞ୍ଚା ଲଙ୍କା ପକାଇ ଫୁଟେଇବା। ଏହାପରେ କଟା ପିଆଜ, ରସୁଣ, ଅଦା ଦେଇ ଭାଜିବା। ହାଲକା ଭାଜି ହେଲା ପରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇ ମିକ୍ସ କରିବା। ତାପରେ କଟା ଟମାଟୋ ପକାଇ 2 ମିନିଟ୍ ପାଇଁ ଭାଜିବା।
ଟମାଟୋ ମେଲ୍ଟ ହେଲା ପରେ ସେଥିରେ ଛତୁକୁ ଦେଇ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିବା। ଦେଖନ୍ତୁ, ଛତୁ ଭାଜି ହୋଇଗଲାଣି। ଏବେ ଆମେ ଗରମ ମସଲା ଗୁଣ୍ଡ ଦେବା ଏବଂ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଗୋଟେ ମିନିଟ୍ ପରେ ଛତୁ ଭଜା ରେଡ଼ି ହୋଇଯାଇଛି। ଏବେ ଧନିଆ ପତ୍ର ପକାଇ ଗରମା ଗରମ ସର୍ଭ କରିବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।